ଆଉ ଏକ ବଧୂର ଅକାଳରେ ଚାଲିଗଲା ଜୀବନ। ମୃତ୍ୟୁର କାରଣ ଏକ ଯୌତୁକ ନିର୍ଯାତନା। ଯୌତୁକ ରାକ୍ଷସଙ୍କ କବଳରୁ ମୁକୁଳି ପାରିଲେନି। ଶାଶୁଘର ଲୋକେ କିରୋସିନ ଢାଳି ବୋହୂର ଜୀବନ ନେଇଗଲେ। ପୁଣି ଚାଲିଗଲା ଆଉ ଏକ ବଧୂର ଜୀବନ। ଶାଶୁଘର ଲୋକେ କିରୋସିନ ଢାଳି ନିଜ ବୋହୂକୁ କଲେ ହତ୍ୟା। କଲବଲ କରି ଜିଅନ୍ତା ଜାଳିଦେଲେ। ବଧୂଟି କେତେ ସ୍ୱପ୍ନ ନେଇ ନିଜ ବାପ ଘରୁ ଗୋଡ଼ କାଢ଼ି ଶାଶୁ ଘରକୁ ଆସିଥିଲା। ଆଖିରେ ଅସୁମାରି ଆଶା ନେଇ ନୂଆ ସଂସାର ଗଢ଼ିବ ବୋଲି ସ୍ୱପ୍ନ ଦେଖିଥିଲା। ବାହା ବେଦିରେ ସ୍ୱାମୀ ହାତ ଧରି ନୂଆ ପରିଚୟ ପାଇଥିଲା। ସ୍ୱାମୀ ବି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବ ବୋଲି ପ୍ରତିଜ୍ଞା କରିଥିଲା। ହେଲେ ସବୁ ପ୍ରତିଜ୍ଞା, ସବୁ ପ୍ରତିଶ୍ରୁତି ଆଉ ସବୁ ଭରସା ପାଣି ଫୋଟକା ଭଳି ମିଳେଇଗଲା। ଝିଅର ମୃତ୍ୟୁ ପରେ ବାପ ଘର ଲୋକେ ଆଣିଲେ ଯୌତୁକ ଜନିତ ହତ୍ୟା ଅଭିଯୋଗ। ଏପରି ଏକ ହୃଦୟ ବିଦାରକ ଘଟଣା କଟକ ଜିଲ୍ଲା ମାହାଙ୍ଗା ଥାନା ରାମକାପୁର ଗାଁରେ ଘଟିଯାଇଛି। ମୃତା ମହିଳା ହେଲେ ରଶ୍ମିତା ବେହେରା। ଜଗତପୁର ଥାନା ବଡ଼ ଭୀମରାଜପୁର ଗାଁର ରଶ୍ମିତା ଦେଢ଼ ବର୍ଷ ପୂର୍ବେ ରାମକାପୁର ଗାଁର ବସନ୍ତ ବେହେରାଙ୍କୁ ବିବାହ କରିଥିଲେ। ବିବାହ ସମୟରେ ରଶ୍ମିତାଙ୍କ ବାପଘର ଲୋକେ ଝିଅକୁ ବହୁ ସୁନା ରୂପା ଅଳଙ୍କାର ସହ ଆସବାବପତ୍ର ଦେଇଥିଲେ। ହେଲେ ଏତିକିରେ ମନ ପୂରି ନଥିଲା ଯୌତୁକ ରାକ୍ଷସ ଶାଶୁଘର ଲୋକଙ୍କର। ଦୀର୍ଘ ଦିନ ଧରି ଆହୁରି ଅଧିକ 60,000 ଟଙ୍କା ଯୌତୁକ ଦାବି କରିଆସୁଥିଲେ ଶାଶୁଘର ଲୋକେ। ଯୌତୁକ ଦେବାକୁ ସମର୍ଥନ ନ ହେବାରୁ ଝିଅକୁ ଜ୍ୱାଇଁ ସମେତ ଶାଶୁ ଘର ଲୋକେ ଅକଥନୀୟ ଅତ୍ୟାଚାର କରୁଥିଲେ। ଶେଷରେ ତାକୁ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ି ମାରିଦେଲେ। ଏନେଇ ଝିଅର ବାପଘର ଲୋକେ ଆଣିଛନ୍ତି ଅଭିଯୋଗ। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ମୃତା ରଶ୍ମିତାଙ୍କ ଶାଶୁ।
ମୁଁ ଆଜ୍ଞା 4ଟା ବେଳେ ଖବର ପାଇ ଶୁଣିକି ଆସିଲି। ଆସିଲା ବେଳକୁ ଏଠି ଶୁଣିଲା ବେଳକୁ, ଦେଖିଲା ବେଳକୁ ସେମାନେ କହୁଛନ୍ତି ସମସ୍ତେ ତ ନାହାନ୍ତି। କହିଲେ ଯେ ସିଏ କିରାସିନ ତେଲ ଢାଳି ଆଉ ତୁମ ନାତୁଣୀ ଶୋଇଛି ଖଟ ଉପରେ, ଇଏ ତା ମା ଶୋଇଛି ତଳେ, ଏ କିରାସିନ ତେଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି। ଆଉ ସେ ଯେତେବେଳେ ଜୀବନ ଦୌଡ଼ିକି ଆସି ତାକୁ ଆସିଲା, ଆସି ବାଟରେ ପଡ଼ିଲା। ଆଉ ପଡ଼ିଲା ପରେ ସେଠୁ ଲୋକ ଜାଣିଲେ ସବୁ ଯେ ଏମିତି ନିଷ୍ପତ୍ତି। ଆଜ୍ଞା, ତାକୁ ଅତ୍ୟାଚାର ବୋଧେ କ'ଣ କରୁଛନ୍ତି, ଇଏ କିଛି ହେଇଛି ବାରମ୍ବାର କଜିଆ ଫଜିଆ। ତାଙ୍କ ଶାଶୁ ଆଉ ତା ସ୍ୱାମୀ ଦୁଇ ଜଣ ତ, ଆଉ ତା ଘରେ କେହି ନାହାନ୍ତି। ଦୁଇଟି ଲୋକ, ଶାଶୁ ବୋହୂ ତିନୋଟି ଲୋକ।
ମୁଁ ବିଲକୁଲ ଟିକିଏ ସତ ନାହିଁ ଏ କଥାରେ। ସତଟା କ'ଣ କିଛି ନାହିଁ, ମୁଁ ଜାଣିନି। ଗୁରୁବାର ଯଦି ଗାଧେଇବି, ଗାଧେଇଲେ ଅଟା ଚକୁଳି କରିକି ଖାଇବି। ନା, ସେ ତ ଗୋଟିଏ ବର୍ଷରେ ବାହାର କଲା, କିଛି ଦେଇନି, କିଛି ବି କିଛି ଦେଇପାରିଲାନି। 21କୁ ନୁହେଁ, ସେ ଏବେ କୋଉଦିନ କୁଆଡ଼େ କହିଥିଲା, କହିଲା ବିଲେଇ ଝିଅ ଜନ୍ମଦିନକୁ କହିଦେବୁ ବାପାକୁ ଚେନ୍ ଦେଇଦେବେ। ମିଛ କଥା କାହିଁ ମୁଁ କହୁଛି? ମୁଁ ପୁଅ କହିଥିବ, ଆଉ କିଏ କହିଲା? ମୁଁ କିଛି କହିନି। ସେ କ'ଣ ପାଇଁ ତାର ଖାଇଛି? ଆମେ ଯାଇଛୁ, ମୁଁ ଯାଇଛି ଗାଡ଼ିଆ କୂଳକୁ। ତା ମୁଣ୍ଡ କାମ କରେନି, ସୁସ୍ଥ କାହିଁ ହେବ? ତମେ ଯାହା ବିଚାର କର। ମୁଁ ମେଡ଼ିସିନ ଦେଲା ବେଳକୁ ଫୋପାଡ଼ି ଦେବ, ଖଟ ତଳେ ଗଡ଼ୁଛି, ଟ୍ରନିଂ ଦେଖିବ ଯା। ମୁଁ ଯଦି ମିଛ, ତା ବୋପାକୁ 20 ଥର ଦେଖେଇଛୁ ଆମେ। ତା ମାମୁଁ ନାହିଁ ସେଠି, ତା ମାମୁଁ ଆସି ଚାରିଥର ନ୍ୟାୟ କରିକି ଗଲା। ସେ ତାର ମୁଣ୍ଡକୁ ସେମିତି ହୁଏ, ରିଆକ୍ସନ୍ କରେ। ହେଇ ଥବ ଚୁଲି ମୁଣ୍ଡରେ କେମିତି ହେବ କହିଲ ନା? ପୁଅ କହିଲା ତା ବୋପାକୁ କହିବି। ତା ଭାଇକି ଦୁଇଥର ଡାକିଲା, କହିଲା ଆ ହସ ମେଡ଼ିକାଲ ନେଇକି ଯିବା। ତା ଭାଇ କହିଲା ମୋ ଭଉଣୀ ପାଗଳା ନୁହେଁ, ମୋ ଭଉଣୀ ପାଗଳା ବିଏ ପାସ୍ ପଢ଼ି ସାରିଲା ପରେ ମୁଁ ପଡ଼ିଲା ବେଳେ ସେ ପାଇପ୍ ପାଖରେ। ହଁ। ହଁ, ମୋ ପୁଅ ସାଙ୍ଗରେ ଏମାନଙ୍କୁ ପଚାର, ଏଇ ଘର ବାଲାଙ୍କୁ ପଚାର।
ବିବାହର କିଛି ଦିନ ଭଲରେ କଟିଲା। ହେଲେ ପରେ ପରେ ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା। ଯୌତୁକ ପାଇଁ ଶାଶୁ ବୋହୂକୁ, ସ୍ୱାମୀ ସ୍ତ୍ରୀକୁ ବାରମ୍ବାର କହୁଥିଲେ। ଏମିତିକି ଯୌତୁକ ପାଇଁ ଅନେକ ଥର ପାଟିତୁଣ୍ଡ ମଧ୍ୟ ହୋଇଛି। ବୋହୂକୁ ଶାଶୁ ଓ ସ୍ୱାମୀ ମାଡ଼ ମଧ୍ୟ ମାରିଛନ୍ତି, ଏକଥା ସାହି ଲୋକେ କହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏଇ ବାଟ ଦେଇ ଗଲାବେଳେ ଏଇ ଘରୁ ମାଡ଼ ମାରୁଥିବା କିଏ ଅଛ ରକ୍ଷା କର ପାଟି ଶୁଭୁଥିଲା। ତେଣୁ ଶାଶୁ ଘର ଲୋକେ ହିଁ ବୋହୂକୁ କଲବଲ କରି ମାରି ଦେଇଛନ୍ତି। ଏହି ଘଟଣାରେ ମାହାଙ୍ଗା ପୋଲିସ ଜ୍ୱାଇଁ ବସନ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ପୋଲିସ ଏହି ଘଟଣାର ସଠିକ୍ ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ସେ ଝିଅ ବିଷୟରେ କେବେ ବି ଆମେ ତାକୁ ପଦରେ ଦେଖିଲୁନି। ସେ ବୋହୂଟାକୁ ଏତେ ଭଲ ଝିଅଟା, ସେ ବହୁତ ଭଲ ଝିଅଟା। କିନ୍ତୁ ବେଳେବେଳେ ଆମେ ଶୁଣୁଥିଲୁ ତାକୁ ଟର୍ଚର୍ ହେଉଛି। କେବେ କେବେ ରାତିକୁ ଆମେ ନମାଜ ପଢ଼ିବାକୁ ଆସୁଥିବୁ, ରାସ୍ତାରେ ତା ଘରେ ମାନେ ଯେମିତି କାହାକୁ କିଏ ବାଡ଼ଉଛି, ଏମିତି ଶବ୍ଦ ଆମେ ସବୁ ଶୁଣିଛୁ। ତ କାଲିର ଯେଉଁ ଘଟଣା ହେଲା, ତାର ଯେଉଁ ସ୍ୱାମୀ ମୋ ପାଖରେ ଯାଇଥିଲା ଘାସ ଆଣିବାକୁ, ମୋର ଘାସ ଲଗେଇଛି, ମୋତେ କହିଲେ ଘାସ ଦିଅ। ମୁଁ କହିଲି ତୁ ଆ, ଘାସ ନେଇଯିବୁ ଦୁଇ ଚାରିଟା ବୁଦା କହିକି ସେ ଆସିଗଲା। ମୁଁ ଯାଇକି ସେଠି ବସିଥିଲି, ଆମର ସେଠି ଯେଉଁ ଗୋଟେ ପରିସର ମାପ ହେଉଥିଲା। ତାପରେ ଶବ୍ଦ ଶୁଣା ହେଲା ଆଉ ମରିଗଲି ମରିଗଲି ମରିଗଲି। ମୁଁ ଦେଖିଲି ସେ ପୁଅଟା ସେ ଘର ଭିତରେ ବାହାରିଲା। ମୁଁ ଯାହା ଅନୁମାନ କଲି, ସେ ଘର କବାଟ ସେ ଲଗାଇ ଦେଇଥିଲା, ଯାଇ ଖୋଲିଲା ପରେ ସେ ତା ଭିତରେ ବୋଧେ ହେଲା, ବାହାରକୁ ପଳେଇ ଆସିଲା। ଆସିକି ଏଇଠି ଆମର ପଦରେ ଆସିକି ଧୁମ୍ ଦିନ ଯେମିତି ଗାଈ ପଡ଼ୁଛି, ସେ ଯେତେ ଆସିକି ଦେଖିଲି ତାର ସେ ଛଟପଟ ହେଉଛି, ଛଟପଟ ହେଉଛି, ନିଆଁ ଲଗେଇ ଦେଇଛନ୍ତି ଆଉ କ'ଣ।
ପ୍ରତିଦିନ ଆମ ରାଜ୍ୟରେ ଅନେକ ଘଟଣା ଦୁର୍ଘଟଣା ଘଟୁଛି। କାହାର ଅକାଳରେ ଜୀବନ ଚାଲିଯାଉଛି ତ ଆଉ କେତେବେଳେ କିଏ କାହାର ଜୀବନ ନେଇଯାଉଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଘଟଣା ଦୁର୍ଘଟଣା ମଧ୍ୟରେ ବାରି ହୋଇପଡ଼ୁଛି ଯୌତୁକ ଜୁଇରେ ଜଳିପୋଡ଼ି ପାଉଁଶ ହେଉଥିବା ଖବର। କେବଳ ଯୌତୁକ ରୂପୀ ରାକ୍ଷସମାନଙ୍କ ପାଇଁ ଦିନକୁ ଦିନ ଏସବୁ ଘଟଣା ବଢ଼ି ଚାଲୁଛି। ତେବେ ଆଜ୍ଞା, ଗୋଟିଏ କଥା ଆମେ କହିବୁ, ବିବାହ ମାନେ କ'ଣ ଯୌତୁକ? ବୋହୂ ବଦଳରେ ଶାଶୁ ଘର ଲୋକେ କ'ଣ ଯୌତୁକକୁ ବୋହୂ କରି ଆଣିବା ପାଇଁ ଚାହୁଁଛନ୍ତି କି? ଛି ଏ ସମାଜର ଯୌତୁକ ରୂପୀ ଶାଶୁଘର ଲୋକଙ୍କୁ। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।